ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ତାହାଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନ ବିଷୟରେ ବିଶ୍ୱାସ ସୂଚନା। ଏହି ବିଷୟ ଆମେ ଦେଖୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାର 8 ଅଧ୍ୟାୟ ତାର 31 ପଦରେ। ତାପରେ ବି ଆମେ ଦେଖୁ ଯେ ଏହି କଥା ସେ ସ୍ପଷ୍ଟ ରୂପେ କହିଲେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରିବା ପାଇଁ ଲାଗିଲା। କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ, "ମୋ ଆଗରୁ ଦୂର ହୁଅ ଶୈତାନ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ।" ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକସମୂହକୁ ନିକଟକୁ ଡାକି କହିଲେ, "କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋହର ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ଏଇ ଯେଉଁ ବାକ୍ୟ ଆମେ ପାଠ କଲୁ, ଏଠାରୁ ପ୍ରଭୁ ଆମମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ଯଦି ତାହାଙ୍କର ଅନୁଗାମୀ ହେବାକୁ ହେବ, ତେବେ ପିତରଙ୍କୁ ସେ ଯେପରି ଅନୁଯୋଗ କରି କହିଲେ ଯେ ଈଶ୍ୱରଙ୍କର ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ, ମୋ ଆଗରୁ ଦୂର ହୁଅ ଶୈତାନ ବୋଲି କହିଲେ। ତେବେ ଆମମାନେ ଈଶ୍ୱରଙ୍କର ବିଷୟ ଆମେ ଭାବିବାର ଅଛି, ଚିନ୍ତା କରିବାର ଅଛି। ଯେତେବେଳେ ଈଶ୍ୱରଙ୍କ ବିଷୟ ଆମେ ଭାବୁ ବା ଚିନ୍ତା କରୁ ଏଇ ବାକ୍ୟର ଆଧାରରେ, ତେବେ ପ୍ରଭୁ ଆମମାନଙ୍କୁ କୁହନ୍ତି, ଆପଣା କ୍ରୁଶ ଘେନି ଆପଣ ଅନୁଗମନ କର ବୋଲି। ପ୍ରଭୁ ତାଙ୍କର କ୍ରୁଶ ବହନ କଲେ। ନିନ୍ଦା, ଦୁଃଖ, କଷ୍ଟ, ସେଇ ସମୟର ଯନ୍ତ୍ରଣା ଆଉ ଦଣ୍ଡ ଥିଲା କ୍ରୁଶର ଚିହ୍ନ। ଯଦି ଜଣେ କେହି କ୍ରୁଶ ବହି ଯାଉଛି, ତାହେଲେ ତାକୁ କେତେ ଘୃଣାର ବିଷୟ ବୋଲି ସମସ୍ତେ ଦେଖି ମନେ କରୁଥିଲେ, ଅଭିଶପ୍ତର ବିଷୟ ବୋଲି କହୁଥିଲେ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ ବୋଲି। ତେଣୁ କ୍ରୁଶ ଏକ ଏଭଳି ବିଷୟ ଥିଲା, ଲଜ୍ଜା ଆଉ ସେଇଠି ଦୁଃଖ, ନିନ୍ଦା, ତାଡ଼ନା, ସମସ୍ତ ପ୍ରକାର କ୍ଲେଶ ନିଜ ଉପରେ ଆଣିବା ବିଷୟ କ୍ରୁଶ ଘେନି ଚାଲିବା। ତେଣୁ ଆପଣା କ୍ରୁଶ ଘେନି ମୋହର ଅନୁଗମନ କର। ପ୍ରଭୁ କହିନାହାନ୍ତି ଯେ ମୋର କ୍ରୁଶ ତୁମେ ବହିକି ଚାଲ। ଆପଣା କ୍ରୁଶ, ପ୍ରଭୁଙ୍କର କ୍ରୁଶ ପ୍ରଭୁ ବହନ କଲେ। ଆମମାନଙ୍କୁ ମଧ୍ୟ କ୍ରୁଶ ବହିବା ପାଇଁ ପଡ଼ିବ, ଆମମାନଙ୍କୁ ମଧ୍ୟ ଦୁଃଖ ଭୋଗ କରିବା ପାଇଁ ପଡ଼ିବ ପ୍ରଭୁଙ୍କର ସକାଶେ। ତେଣୁକରି ଆହୁରି ମଧ୍ୟ ପ୍ରଭୁଙ୍କର ବାକ୍ୟରେ ଅଛି, ଯିଏକି ଯୋଗ୍ୟ, ଯଦି ମୋହର ଯୋଗ୍ୟ ହେବ, ସେ ଆପଣା ପିତା, ମାତା, ଭାଇ, ଭଉଣୀ, ପରିବାର ପରିଜନକୁ ଅସ୍ୱୀକାର କରି, ଇଭେନ୍ ନିଜକୁ ମଧ୍ୟ ଅସ୍ୱୀକାର କରି ମୋର ଅନୁଗମନ କଲେ ହିଁ ସେ ଯୋଗ୍ୟ ହୋଇପାରିବ ଆଉ ପ୍ରକୃତ ଶିଷ୍ୟ ହୋଇପାରିବ ବୋଲି। ତେବେ ପ୍ରଭୁ ଆମମାନଙ୍କୁ ଆହୁରି ଚେତାବନୀ ଦେଉଅଛନ୍ତି, ତାହାଙ୍କର ସୁସମାଚାର ନିମନ୍ତେ ଆମେ ଲଜ୍ଜାବୋଧ କରିବା ନାହିଁ। ଯେମିତି ପାଉଲ କହନ୍ତି, ମୁଁ ବାଧ୍ୟ ସୁସମାଚାର ନିମନ୍ତେ, ଆଉ ମୁଁ ସମସ୍ତଙ୍କୁ ଯେପରି ଲାଭ କରେ, ମୁଁ ସମସ୍ତଙ୍କ ନିକଟରେ ସମସ୍ତ ପରି ହେଉଅଛି ବୋଲି। ଅର୍ଥାତ୍ ଦୁର୍ବଳମାନଙ୍କ ନିକଟରେ ଦୁର୍ବଳ ପରି ହେଲି, ଆଉ ଯେକୌଣସି ପ୍ରକାର ଲୋକମାନଙ୍କ ନିକଟରେ ସେଇ ପ୍ରକାର ହେଲି, ଯେପରି ସେମାନଙ୍କୁ ଲାଭ କରିବା ନିମନ୍ତେ। ଆମେ ଲଜ୍ଜାବୋଧ ହେବା କରିବାନି, ଲଜ୍ଜା ହେବାନି। ବ୍ୟଭିଚାରୀ ହେଉ, ପାପିଷ୍ଠ ହେଉ, ଘୃଣ୍ୟ ମନୁଷ୍ୟ ହେଉ, ସେମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁଙ୍କର ବିଷୟ ଧରିକି ଯିବାର ଅଛି। ନହେଲେ ପ୍ରଭୁ କହନ୍ତି, ମନୁଷ୍ୟ ପୁତ୍ର ଅର୍ଥାତ୍ ମୁଁ ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ପିତାଙ୍କର ସେ ମହିମାର ଆଗମନ କରିବି, ସେତେବେଳେ ଆଉ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ତେଣୁ ପ୍ରିୟମାନେ, ପ୍ରଭୁଙ୍କର ସୁସମାଚାର ଦେବାରେ ଆଉ ଆମେ କେବେ ଲଜ୍ଜାବୋଧ କରିବା ନାହିଁ। ପ୍ରଭୁଙ୍କର ପଛେ ଚାଲିବାରେ ଆମମାନଙ୍କର ଜୀବନ ଯେତେ ବହୁମୂଲ୍ୟ ହଉ, କି ଲାଭ ଯଦି ଯେଉଁ ଜୀବନରେ କି ପ୍ରଭୁ ନଥିବେ? ସମସ୍ତ ଜଗତ ଲାଭ କରି ନିଜ ଜୀବନକୁ ହରାଇଲା ଭଳି ହେଇଯିବ। ତେଣୁକରି ଆମେ ପ୍ରଭୁଙ୍କର ଏହି ସମସ୍ତ ବାକ୍ୟରେ ଧ୍ୟାନ ଦେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏଭଳି ତାଙ୍କର ବାକ୍ୟର ସତ୍ୟତାରେ ଆମମାନଙ୍କୁ କଢ଼ାଇ ନିଅନ୍ତୁ। ପ୍ରଭୁ କହନ୍ତି ଯେ ମୋତେ ଅବଶ୍ୟ ହତ ହେବାକୁ ହେବ ଆଉ ମୋତେ 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ହଁ ପ୍ରିୟମାନେ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହତ ହେଲେ ଏବଂ 3 ଦିନ ପରେ ପୁନରୁତ୍ଥିତ ହେଲେ। ତାହାଙ୍କର ତୁଲ୍ୟ କେହି ପୃଥିବୀରେ ନାହାନ୍ତି। ଏକମାତ୍ର ପ୍ରଭୁ ଜୀବିତ ପରମେଶ୍ୱର। ତାହାଙ୍କୁ ବିଶ୍ୱାସ କରିବା ପ୍ରଭୁ ବୋଲି, ତାହାଙ୍କୁ ନିଜର ପାପ ସ୍ୱୀକାର କରି କ୍ଷମା ପ୍ରାପ୍ତ ହୋଇ ବା ପରିତ୍ରାଣ ପ୍ରାପ୍ତ ହୋଇ ଏହି ଜଗତରେ ତାହାଙ୍କର ଅନୁଗାମୀ ହୋଇ ଆଗକୁ ବଢ଼ିବା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ଆଉ ତାହାଙ୍କର ଅନୁଗମନ ହୋଇ, ତାଙ୍କର ଶିଷ୍ୟ ହୋଇ, ତାଙ୍କର ଯୋଗ୍ୟ ପ୍ରାପ୍ତ ହୋଇ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ।